ତ ଦେଖନ୍ତୁ, ଏଠି ପୋଟଳ ରସା କରିବା ପାଇଁ ଏଠି ପୋଟଳ ମୁଁ ଭାଜି ଦେଉଛି। ତ ଆଳୁକୁ ବି ଏମିତିଆ କ'ଣ କରିବେ ନା ଭାଜିଦେବେ। ଆଉ ତା ପାଇଁ କ'ଣ ମସଲା ଦରକାର, ତ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କ'ଣ କରିଛି, ଅଦା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଏଇଟା କରିସାରିଲା ପରେ ଏଠି ଗୋଟେ ମସଲା ପେଷ୍ଟ କରିବି। କାଜୁ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ଦିଆହେବ। ତ ଏଠି ଆଳୁକୁ ମୁଁ ଭାଜୁଛି। ତାପରେ କ'ଣ କରିବେ ନା ଫାଷ୍ଟ ତେଲ ପକାଇଦେବେ, ତାପରେ ଜିରା ଫୁଟେଇବେ। ତେଜପତ୍ର। କ'ଣ କରିବେ ନା ଯେଉଁ ଅଦାକୁ ଟମାଟୋ ଗ୍ରାଇଣ୍ଡିଙ୍ଗ ରଖିବେ, ଟିକେ ଭଲସେ କଷିଦେବେ ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ କ'ଣ କରିବେ ନା ଯେଉଁ କାଜୁ ପେଷ୍ଟଟା ରଖିଥାଏ, ଏଥିରେ ଦେଇଦେବେ। ଆପଣଙ୍କ ପାଖରେ ଚାରୁ ମଗଜ ଥିବ, ଆପଣ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୋ ପାଖରେ ନଥିଲା, ତ ମୁଁ ପକାଇ ପାରିଲିନି। ତ ଦେଖନ୍ତୁ, ଏଥିରେ କାଜୁ ପେଷ୍ଟ ଦେଇଦେବା। ଦେଇକି ଏଇଟା ଟିକେ ଭଲସେ କଷିଦେବା। ମସଲାରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଟିକେ କଲର୍ ପାଇଁ, ଆଉ ସବଜି ମସଲା, ଏତିକି ପକାଇ ଦେଇକି ଏଇଟା କଷିବା। ତ ଦେଖନ୍ତୁ, ମୋର ଟିକେ କଷି ହେଇ ଆସିଲାଣି, କଷି ହେଇ ଆସିଲାଣି। ତ ତାପରେ କ'ଣ କରିବା ନା ଏଥିରେ ପୋଟଳ ଆଉ ଆଳୁକୁ ଦେଇଦେବା। ଦେଇକି ଏଇଟା ଭଲସେ କଷିଦେବା। ତାପରେ କ'ଣ କରିବା ନା ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଭଲସେ କଷିବା। ତ ଦେଖନ୍ତୁ, ମୋର ଭଲସେ କଷି ଆସିଲାଣି। ତ ଏଥିରେ ପାଣି ଟିକେ ଦେଇଦେବା। ତ ଦେଖନ୍ତୁ, ମୁଁ ଏଥିରେ ଏତିକି ପାଣି ଦେଇକି ଏଇଟା ଟିକେ ସିଝିବାକୁ ଛାଡ଼ିଦେବା। ସିଝି ସାରିଲା ପରେ ଲାଷ୍ଟକୁ ଗରମ ମସଲା ପକାଇଦେବା। ତ ମୁଁ ଗରମ ମସଲା ପକାଇଲା ବେଳେ ପୁଣି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେବା। ପକାଇକି ଟିକେ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ମୋର ପୋଟଳ ଆଳୁ ରସା ରେଡ଼ି। ତ ଆପଣ ଚାହିଁଲେ ଆଉ ଟିକେ ଝୋଳ ବି ମାରିପାରିବେ। ତ ଆମର ଟିକେ ଝୋଳ ଦରକାର, ତ ମୁଁ ଏତିକି ଝୋଳ ରଖିଛି। ରୋଷେଇ ସରିଗଲାଣି। ଭାଇନା ଏଠି ଖାଇ ବସିଛନ୍ତି। କେତେ ତରତରରେ ଖାଉଛନ୍ତି। ହଁ, ଖାଇଯା ପୁରା ମାନେ ତରତର। କେତେ 8:30 ହେଇଛି।
ଘରୁ ବାହାରିବାକୁ
ହେଁ।
9ଟା ବେଳେ ପହଞ୍ଚିବାକୁ ପଡ଼ିବ।
କେତେ ତରତର ହେଇକି ଖାଉଛନ୍ତି। ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲ ଅଛି। ତ ମୋର ରୋଷେଇବାସ ଶେଷ। ଭାଇନା ବି ଖାଇକି ପଳେଇଲେଣି ସ୍କୁଲକୁ। ଭାତ ଆଉ ପୋଟଳ ଆଳୁ ରସା ହେଇଛି, ଭେଣ୍ଡି ବାଇଗଣ ଆଳୁ ଭାଜିଛି, ସବୁ ବିନା ପିଆଜ ରସୁଣରେ। ତ ରୋଷେଇ ସାରିଲା ବେଳକୁ ଭାଇନା ଶାଗ ଆଣିକି ଥୋଇଛନ୍ତି। ମୁଁ କହିଲି କରିବିନି ଏଇନେ, ବାଛି ବୁଛିକି ଧୋଇକି ଥୋଇଦେବି, କାଲି କରିବି। ତ ମୁଁ ଯାଉଛି କ'ଣ ଗୋଟେ ଖାଇଦେବି। ମୁଢ଼ି ମିକ୍ସଚର୍ ଚୋବେଇ ଦେଇକି ବସିଥିବି। ପୁଅ ଟ୍ୟୁସନ୍ରୁ ଆସିଲେ ଗାଧେଇକି ସାରିଲେ ତାପରେ ଭାତ ଖାଇବୁ। ତ ବିନା ପିଆଜ ରସୁଣରେ ହେଉଛି କାହିଁକି କହିଲେ, ଆମ ଶାଶୁ ଖାଉନାହାନ୍ତି, ମାନେ ହବିଷ କରୁଛନ୍ତି, ତ ସେଥିଲାଗି। ତ ଆମର ଛୁତିକିଆ ହେଇଛି, ତ ସିଏ କିଛି ମନ୍ଦିର ହେରିକା ଯାଉନାହାନ୍ତି। ଆଉ 2 ଦିନ ପରେ ଛୁତିକିଆ ସରିଗଲା ପରେ ତାଙ୍କର ସେ ପୂଜାପୂଜି କରିବେ। ତ ସେ କେମିତି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ମୁଁ ଆଜି ଦିନ ଯାକ କେମିତି କ'ଣ ସବୁ କରୁଛି, ତ ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ତ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ପୁଣି ଆପଣଙ୍କୁ ଦିନ ଯାକର କ'ଣ କ'ଣ ସବୁ କରୁଛି ତ ଦେଖେଇବି। ମୁଢ଼ି ମିକ୍ସଚର୍ ପିଆଜ ଧରିକି ବସି ପଡ଼ିଲି ଖାଇବାକୁ। ତ ଭାଇନା ଏଠି ଶାଗ ଆଣିଛନ୍ତି, ତାକୁ ବାଛିବି। ଖାଇସାରିଲେ ତାପରେ ବାଛିବି। ଭୋକ ଲାଗିଲାଣି ପ୍ରବଳ, ମାନେ ଗାଧେଇ ସାରିଲା ପରେ ଆଉ ରହି ହେଉନି। ମେଘୁଆ ମେଘୁଆ ପାଗ ଦେଇଛି, ଶୀତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
ମାଙ୍କଡ଼ କେମିତି ବସିକି ଖାଉଛନ୍ତି ଦେଖନ୍ତୁ ମାଙ୍କଡ଼କୁ। ଖାଇଦିଅ ସବୁ। ଦେଖନ୍ତୁ, ଥଣ୍ଡା ଥଣ୍ଡା ପାଗ। ଖିଆପିଆ ସରିଲା, ତ ଯାଉଛି ଟିକେ ଶୋଇପଡ଼ିବୁ। ଏଇଗୁଡ଼ାକ କେଉଁ ଫୁଲ ଟିକେ ମୋତେ କମେଣ୍ଟରେ ଜଣେଇବେ। ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିଗଲି ରୋଷେଇ କରିବା ପାଇଁକା। ତ ସନ୍ଧ୍ୟା ଆଡ଼ୁ ମୋର ସବୁ ସରିଲାଣି, ଚା ପିଆ ସରିଲାଣି। ପୁଅ ପଢ଼ୁଛି ବସିକି। ଭାଇନା ବି ଆଜି ବହୁତ ଶୀଘ୍ର ଆସିଛନ୍ତି ହେରି ଟ୍ୟୁସନ୍ରୁ। ଥଣ୍ଡା ମାନେ ପୁରା ପ୍ରବଳ, ମାନେ ସକାଳୁ ଶୀତ ଟିକେ ଟିକେ ପାହାନ୍ତାରେ ପଡ଼ିଲାଣି। ତ ସକାଳୁ ଉଠିଲା ଆଗେ ମିନିମମ୍ 10-15 ଛିଙ୍କ ହେଉଛି ଆଗେ। ମାନେ ଥଣ୍ଡା ବିଲକୁଲ ହିଁ ମୋର ଛାଡ଼ୁନି, କ'ଣ ପାଇଁ କେଜାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜନ୍ତା ରୁଟିର ରେସିପି ଦେଖେଇବି, ତ କେମିତି କ'ଣ ତା'ର ପ୍ରୋସେସ୍। ତ ଜନ୍ତା ରୁଟିଟା ପୁରା ସହଜ, ମାନେ ଛୋଟ ପିଲା ବୟସ୍କ ବ୍ୟକ୍ତିଙ୍କ ପାଇଁକା ପୁରା ଇଏ ସହଜ, ମାନେ ଖାଇବା ପାଇଁକା ବି ମାନେ ଭଲ, ମାନେ କାରଣ ସେ ରୁଟି ପୁରା ନରମ ଆଉ ସେଇଟା ବି ମାନେ ବହୁତ ଶୀଘ୍ର ମାନେ ହଜମ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବି ବହୁତ ଶୀଘ୍ର ବି ହୁଏ ଏ ରୁଟି। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୁଁ କରୁଛି। ତ ଚାଲନ୍ତୁ, ଗୋଟେ ପାତ୍ରରେ କ'ଣ କରିଛି, ପାଣି ନେଇଯାଇଛି। ଏଥିରେ 2 କପ୍ ପାଣି ଆଉ ଟିକେ ଜଷ୍ଟ ଲୁଣ ପକାଇ ଦେଇଛି। ପକାଇ ଦେଇକି ଆଉ ଟିକେ ଜଷ୍ଟ ଗରମ କରିଦେବା। ଦେଖନ୍ତୁ, ପାଣି ଟିକେ ଗରମ ହେଇ ଆସିଲା। ତ ତାପରେ ଏଥିରେ କ'ଣ କରିବା ନା ଅଟା ପକାଇବା। ଆପଣ ଯେତିକି ମାନେ କରିବେ ରୁଟି, ସେଇ ଅନୁସାରେ ଦେଖିକି ପାଣି ଦେବେ। ତ ଆମେ 4 ଜଣ ଖାଇବୁ, ତ 4 ଜଣଙ୍କ ପାଇଁକା ମୁଁ 2 କପ୍ ପାଣି ନେଇଛି। ଦେଖନ୍ତୁ, ନେଇକି ସାଙ୍ଗେ ସାଙ୍ଗେ ଏମିତି ଗୋଳି ଦେବେ, କାରଣ ନହେଲେ ବିଣ୍ଡା ହେଇଯିବ। ତ ଏମିତି ଘାଣ୍ଟି ଦେବାକୁ। ତ ଦେଖନ୍ତୁ, ମୋର ହେଇଗଲା। ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ତାପରେ ଚକଟିବା। ଚକଟିକି ତାପରେ ମୁଁ କଲାବେଳେ ଆପଣମାନଙ୍କୁ ପୁଣି ଦେଖେଇବି। ମାନେ ମୁଁ ମାନେ କ'ଣ କହିଲେ, ଆମ ଶାଶୁ ତ ଏ ରୁଟି ଖାଆନ୍ତିନି ନା, ଯେଉଁ ଚକଟା ରୁଟି। ତ ସେ ଯେତେବେଳେ ଓଷା ପର୍ବ କରନ୍ତି, ପ୍ରାୟ ଟାଇମ୍ ମୁଁ ଏମିତି ଜନ୍ତା ରୁଟି ହିଁ କରିଦିଏ, କାରଣ ସେ ବୁଢ଼ୀ ଲୋକ ନା, ତାଙ୍କ ଦାନ୍ତରେ ସେ ଇଏ ହେବନି ରୁଟି। ତ ଏମିତି କରିଦେଲେ, ଯାହା ଡାଲମା କି ଯାହା ଟିକେ ତରକାରୀ କରିଦେଲେ ସେମିତି ଖାଇ ନିଅନ୍ତି। ତ ଦେଖନ୍ତୁ, ମୋର ହେଇଗଲା। ଏଇଟା ଟିକେ ଥଣ୍ଡା କରିବାକୁ ମୁଁ ଛାଡ଼ି ଦେଉଛି। ଆଉ ଏଠି ସୋଲା ବୁଟ ବତୁରେଇଛି ତରକାରୀ କରିବି ବୋଲି। ତ ଚାଲନ୍ତୁ, ମୁଁ ଥଣ୍ଡା ହେଇଗଲାଣି, ତ ମୁଁ ଆକୁ ଟିକେ ଚକଟି ଦେବି, ମାନେ ଆଉ ଟିକେ ଅଟା ଯୋଡ଼େ ପକେଇକି ଚକଟିବି, କାରଣ ଏମିତି କଲେ ହିଁ ଲାଖିବ ନା। ତ ସେଥିପାଇଁକା ଅଟା ଯୋଡ଼େ ପକେଇକି ଏମିତି ଚକଟିବା। ତ ମୁଁ ଚକଟି ସାରେ। ତ ଦେଖନ୍ତୁ, ମୁଁ ଚକଟି ଦେଲି। ଦେଖନ୍ତୁ, କେତେ ସଫ୍ଟ ପୁରା ହେଇଛି। ତ ଚକଟି ଦେଇକି ଥୋଇଦେଲି। ଏଇନା କରିବିନି, ତ ଖାଇଲା ବେଳକୁ କରିବି। ମୁଁ ଚକଟିକି ଘୋଡ଼େଇକି ୟାକୁ ଥୋଇ ନେଉଛି। ତ ଏଠି ସୋଲା ବୁଟ କରିବି ବିନା ପିଆଜ ରସୁଣ, କାରଣ ଆମ ଶାଶୁ ହବିଷ କରିଛନ୍ତି ନା, ସେ ଖାଉନାହାନ୍ତି ପିଆଜ ରସୁଣ। ତ ମୁଁ ବିନା ପିଆଜ ରସୁଣରେ କରିବି। ତ ଆଗେ ଯାଉଛି ତରକାରୀଟା କରିନେବି, ତାପରେ ରୁଟି କରିବି ଖାଇଲା ବେଳକୁ। ଏ ଜନ୍ତା ରୁଟିଟା ମୁଁ ମୋ ମମିଠୁ ଶିଖିଥିଲି, କାରଣ ଆମ ଜେଜ ସବୁଦିନ ରୁଟି ଖାଆନ୍ତି ନା, ତାଙ୍କର ଦାନ୍ତରେ ହୁଏନି ରୁଟି। ତ ସେ ଏମିତି ଜନ୍ତା ରୁଟି କରିକି ହିଁ ଦିଏ। ମୁଁ ତାଠୁ ହିଁ ଶିଖିଥିଲି। ତ ମୋ ପୁଅକୁ ବି ଟିକେ ଭଲ ଜନ୍ତା ରୁଟି। ତ ମୁଁ ସବୁବେଳେ ହିଁ କରିପାରେନି। ତ ଆମ ଶାଶୁ ଭାତ ଖାଆନ୍ତି, ଆଜି ରୁଟି ଖାଇବେ ବୋଲି କହିଲେ, ତ ମୁଁ ନାଇଁ, ତାଙ୍କ ଦାନ୍ତରେ ତା ସେମିତି ହେବନି, ତ ଏମିତି ଜନ୍ତା ରୁଟି କରିଦେଲେ ସେ ଖାଇବେ। ତ ମୁଁ ସେଥିପାଇଁ ଜନ୍ତା ରୁଟି ଏମିତି କରିଦେଉଛି। ତ ଏଇଟା ଘୋଡ଼େଇକି ଥୋଇ ଦେଉଛି, ତରକାରୀ କରିସାରିଲା ପରେ ହିଁ ରୁଟି କରିବି। ତ ଦେଖନ୍ତୁ, ଏଠି ଅଟା ଗୁଳା କରିକି ରଖିଦେଇଛି। ତ ରୁଟି କରିବା।
ତରକାରୀ ରେଡ଼ି, ସୋଲା ବୁଟ ଆଳୁ ବିନା ପିଆଜ ରସୁଣରେ। ଆଉ ରୁଟି ବି ମୋର ହେଇଯାଇଛି। ଆସିକି 9ଟା ବାଜିଲାଣି, ତ ଯାଉଛୁ ଖାଇବୁ।